ରାତି 8ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ହାତୀ ଆକ୍ରମଣରେ ଜଣେ ମୃତ। ବାରିପଟକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ କଲା ଆକ୍ରମଣ। କଟକ ନରସିଂହପୁର ବ୍ଲକ ଚତରାପଦା ଗ୍ରାମରେ ଅଭାବନୀୟ ଘଟଣା। ସେପଟେ ଘଟଣାକୁ ଖଣ୍ଡନ କଲା ବନ ବିଭାଗ। ସବ୍ ପୋଷ୍ଟମାଷ୍ଟରରୁ ଓଏଏସ୍ ଅଫିସର, ବିନା କୋଚିଂରେ ପାଇଲେ ସଫଳତା। କୋରାପୁଟ ନାରାୟଣପାଟଣା ବ୍ଲକ ବେଲିପେଟା ଶାଖା ଡାକଘରେ କାର୍ଯ୍ୟରତ ରାଜା ସାହୁ। ବାପା ଜଣେ ଚାଷୀ, ସଫଳତା ପାଇଁ ଅର୍ଥ ସାଜିପାରିନି ବାଧକ। ତୈଳ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଅଟୋ ଚାଳକ। ଅନଲାଇନ ଅଟୋ ସେବା ଭଡ଼ା ବୃଦ୍ଧି ହୋଇନଥିବା କହୁଛନ୍ତି ଚାଳକ। ସାଧାରଣ ଅଟୋ ଚାଳକ କହୁଛନ୍ତି, ତେଲ ଦର ବଢ଼ିଥିଲେ ବି ଭଡ଼ା ବଢ଼ାଇ ପାରୁନୁ। ସାଧାରଣ ଲୋକଙ୍କ କହିବା କଥା, ପଇସା ବଢ଼ାଇଛନ୍ତି ଅଟୋ ଚାଳକ। ରାଉରକେଲା ପାନପୋଷ ବ୍ରିଜ ଉପରୁ ବ୍ରାହ୍ମଣୀ ନଦୀକୁ ଡେଇଁଲେ ମହିଳା। ବୁଡ଼ି ଯାଉଥିବା ବେଳେ ବଞ୍ଚାଇ ଦେଲେ ଯୁବକ। ମହିଳା ଜଣକ ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳର ବୋଲି ସୂଚନା। ପୋଲ ତଳକୁ ଖସି ପଡ଼ିଲା କାର, ଦୁଇ ମୃତ, ଦୁଇ ଗୁରୁତର। ଢେଙ୍କାନାଳରୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିଲେ। ରାସୋଳ ଛକ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା କାର। ଦୁଇ ଗୁରୁତର, କେନ୍ଦୁଝର ଡାକ୍ତରଖାନା ସ୍ଥାନାନ୍ତର। ବଡ଼ଦାଣ୍ଡରେ ମାଗଣା ଖଜା। ଖଜା ଦୋକାନୀକୁ ଉଠାଇ ନେଲା ପୁଲିସ। ଖଜା ଜାଗା ଖାଲି କରିଦେଲେ ଲୋକ। ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ଏହି ଘଟଣା। ଦେଖିବା ସମ୍ପୂର୍ଣ୍ଣ ଖବର। ହାତୀ ଆକ୍ରମଣରେ ଜଣେ ମୃତ। ବାରିପଟକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ କଲା ଆକ୍ରମଣ। କଟକ ନରସିଂହପୁର ବ୍ଲକ ଚତରାପଦା ଗ୍ରାମର ଫକୀର ବେହେରା ଆଜି ବାଡ଼ିପଟକୁ ଶୌଚ ପାଇଁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାକୁ ନେଇ ଡାକ୍ତର ନରସିଂହପୁର ଥାନାରେ ଅଭିଯୋଗ କରିବା ସହ ବଡ଼ମ୍ବା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ବନ ବିଭାଗ ଏ ଘଟଣାକୁ ଖଣ୍ଡନ କରିଛି। ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। ବାପା ଜଣେ ଚାଷୀ, ଆର୍ଥିକ ଅନଟନ ମଧ୍ୟରେ ବଢ଼ିଛନ୍ତି। ହେଲେ ଅର୍ଥ ସାଜିପାରିଲାନି ବାଧକ। ବିନା କୋଚିଂରେ ପାଇଲେ ଓଏସ୍। ନିଜର କଠିନ ପରିଶ୍ରମ, ବାପା ମା ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଏସ୍ ପାଇଥିବା କହିଛନ୍ତି ରାଜା ସାହୁ। କୋରାପୁଟ ନାରାୟଣପାଟଣା ବ୍ଲକ ବାଲିପେଟା ଶାଖା ଡାକଘରେ ସବ୍ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟରତ ରାଜା। ବାପା ଜଣେ ଚାଷୀ ହୋଇଥିବା ବେଳେ ଘରର ଆର୍ଥିକ ସ୍ଥିତି ଠିକ୍ ନଥିବା କାରଣରୁ କଟକ ନରସିଂହପୁର ବ୍ଲକରୁ ଆସି ଦୁର୍ଗମ ଇଲାକାରେ ଥିବା ବାଲିପେଟା ଗାଁରେ 2023 ମସିହାରେ ସେ ସବ୍ ପୋଷ୍ଟମାଷ୍ଟର ଭାବରେ ଯୋଗ ଦେଇଥିଲେ। ଚାକିରି ସହ ସେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ସହ ନେଟୱାର୍କ ସମସ୍ୟା ସବୁବେଳେ ରହୁଥିଲେ ମଧ୍ୟ ସେ କେବେ ବି ହାର ମାନିନଥିଲେ। ତେବେ ରାଜା ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଲକ୍ଷ୍ମୀପୁର ପ୍ରତିନିଧି ପରମେଶ୍ୱର ସାହୁ।
ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍କାର।
ଯେହେତୁ ଏକ ପ୍ରଶାସନିକ ସେବା କାର୍ଯ୍ୟରେ ଆଗକୁ ଯୋଗ ଦେବେ ଏବଂ ଉତ୍ତୀର୍ଣ୍ଣ ହେଇଛନ୍ତି, ତ କ'ଣ କହିବେ ସାର୍?
ନିହାତି ବହୁତ ଖୁସି ଲାଗୁଛି। ଗୋଟେ ଦିନ ସ୍ୱପ୍ନ ଥିଲା କି ପ୍ରଶାସନିକ ସେବାରେ ଯୋଗ ଦେଇକି ଲୋକମାନଙ୍କ ପାଇଁ କିଛି କରିପାରିବି ବୋଲି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ସ୍ୱପ୍ନଟା ସାକାର ହେଇଯାଇଛି, ବର୍ତ୍ତମାନ ବହୁତ ଖୁସି ଲାଗୁଛି ବର୍ତ୍ତମାନ। ଆଉ ପ୍ରଥମେ ତ ସେମିତି କିଛି ରିଅଲାଇଜ ହେଲାନି। ପାଠ ପଢୁଥିଲି, ପରୀକ୍ଷା ଦେଇଥିଲି, ହଁ ଉତ୍ତୀର୍ଣ୍ଣ ହେଇଛି। ତାପରେ ଯେତେବେଳେ ପରିବାରର ଆମ ଆଖପାଖରେ ଯେଉଁମାନେ ଲୋକ ଅଛନ୍ତି ତାଙ୍କର ଖୁସି ଯେତେବେଳେ ଦେଖିଲି, ସେତେବେଳେ ଧୀରେ ଧୀରେ ଲାଗିଲା କି କିଛି ଗୋଟେ କରିଛି ବୋଲି। ଆଉ ବର୍ତ୍ତମାନ ଆଶା କରୁଛି ଆଗକୁ ଯାଇକି ମୁଁ ଲୋକମାନଙ୍କର ସେବା କରିବି। ସ୍ପେସିଫିକାଲି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଏମ୍ପ୍ଲୟମେଣ୍ଟ। ମୋତେ ଲାଗୁଛି ଏଇ ତିନିଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେକ୍ଟର, ଯେଉଁଥିରେ କି ଆମେ ଲୋକମାନଙ୍କର ଜୀବନଶୈଳୀକୁ, ତାଙ୍କ ଲାଇଭଲିହୁଡ୍ସକୁ ବହୁତ ଭଲ ଭାବରେ ଡେଭଲପମେଣ୍ଟ କରିପାରିବା। ସେଇ ଡିରେକ୍ସନରେ ମୁଁ କାମ କରିବାକୁ ଚାହିଁବି।
ଶୁଣୁଥିଲେ କି ରାଜା ସାହୁ ଯାହା କହୁଥିଲେ କି ସିଏ ପ୍ରଶାସନିକ ସେବାରେ ଯେତେବେଳେ ଯୋଗ ଦେବେ, ସେ ସାଧାରଣ ଲୋକଙ୍କର କାର୍ଯ୍ୟରେ ନିୟୋଜିତ ହେବେ। ସେ ଯାହା ହଉନା କାହିଁକି, ଯଦି ତାଙ୍କ କ୍ୟାରିୟର ମଧ୍ୟ ଯଦି କୁହାଯିବ, ତାହେଲେ ମ୍ୟାଟ୍ରିକରେ 89% ଏବଂ +2ରେ 73% ରଖିବା ପରେ ସିଏ ଗ୍ରାଜୁଏସନ୍ କରିଥିଲେ ଏବଂ ବିଏସ୍ସିରେ ଉତ୍ତୀର୍ଣ୍ଣ ହେବା ପରେ ଏଇଠି କାର୍ଯ୍ୟ କରିବା ପାଇଁ 2023 ମସିହାରେ ଆସିଥିଲେ। ବର୍ତ୍ତମାନ ଏଇ ଦୁର୍ଗମ ଏବଂ ଅପହଞ୍ଚ ଇଲାକା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ କି ନେଟୱାର୍କ ନାହିଁ ଏବଂ ବିଭିନ୍ନ ସମସ୍ୟା ଦେଇକି ସେ ନିଜେ କାହାର କୋଚିଂ ନ ନେଇ ଯେଉଁ ସଫଳତା ହାସଲ କରୁଛନ୍ତି, ତା ପଛରେ କ'ଣ କହିବେ ସାର୍?
ନିଶ୍ଚିନ୍ତ ଭାବରେ ମୁଁ ଯେତେବେଳେ ଏଇଠିକି ଆସିଥିଲି, ମୁଁ ବି ଜାଣିଥିଲି କି ଏଇଟା ଗୋଟେ ରିମୋଟ୍ ଏରିଆ, ମୋତେ ଏସବୁ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ନିହାତି ପଡ଼ିବ। କିନ୍ତୁ ତାକୁ ମୁଁ ସେତେବେଳେ ମାନେ ନରମି ନ ଯାଇକି ମୁଁ ତାକୁ ଚ୍ୟାଲେଞ୍ଜ ହିସାବରେ ନେଇଥିଲି। ଏଠି ନେଟୱାର୍କର ଇସ୍ୟୁ ଥିଲା, ଆଉ ଯେହେତୁ ମୋର ମୁଖ୍ୟତଃ ଅନଲାଇନରେ ମୁଁ ପଢ଼ାପଢ଼ି କରେ, ନିଜେ ପଢ଼ଉଥିଲି, ତେଣୁ ୟୁଟ୍ୟୁବ୍ କିମ୍ବା ଅଲଗା ଯେକୌଣସି ଅନଲାଇନ୍ ରିସୋର୍ସେସ୍ରେ ପାଠ ପଢ଼ିକି ମୁଁ ଯାହା ବି ଆମର ପ୍ରିପାରେସନ୍ ମୋର କରିଥିଲି।
ତ ବହୁତ ସମୟରେ ଏଠି ନେଟୱାର୍କ ନଥାଏ। ଆଉ ଯେହେତୁ ନେଟୱାର୍କ ନଥାଏ, ମୁଁ ଆଖପାଖରେ ଆମ ଏଠୁ 7-8 କିଲୋମିଟର ଦୂରରେ ଗୋଟେ ଜାଗା ଅଛି, ଯୋଉଠିକି ଭଲ ନେଟୱାର୍କ ଟିକେ ଆସେ, 5G network. ତ ସେଠି ମୋର ଜଣେ ସାଙ୍ଗ ଅଛନ୍ତି, ତାଙ୍କର ରୁମକୁ ଯାଇକି ସବୁ ମ୍ୟାଟେରିଆଲ୍ସ ଡାଉନଲୋଡ୍ କରିକି ନେଇ ଆସେ, ଆଣିକି ଏଠି ପାଠ ପଢ଼େ। କିମ୍ବା ଯେତେବେଳେ ଯଦି କୌଣସି ସରକାରୀ କାର୍ଯ୍ୟରେ କୋରାପୁଟକୁ ଡାକରା ଆସେ କିମ୍ବା ଲକ୍ଷ୍ମୀପୁର କିମ୍ବା ନାରାୟଣପାଟଣାକୁ କୌଣସି କାର୍ଯ୍ୟରେ ଯାଇଥାଏ, ସେଇଠି ନେଟୱାର୍କ ଭଲ ଥାଏ ଯେହେତୁ ମୁଁ ସେଇଠି ଅଧଘଣ୍ଟା ଘଣ୍ଟାଟେ ଏକ୍ସଟ୍ରା ରହି କାମ ସରିଲା ପରେ ସେଇଠୁ ସବୁ ପ୍ରକାରର ଯାହା ବି ମ୍ୟାଟେରିଆଲ୍ସ ମୋର ଦରକାର ତାକୁ ସାଙ୍ଗରେ ନେଇ ଆସେ। ଆଣିଲା ପରେ ଏଇଠି ମୁଁ ମୋର ପ୍ରିପାରେସନ୍ ଚଲେଇଥିଲି।
ପୋଷ୍ଟାଲ ସେବା କେମିତି ଦଉଥିଲେ ସାର୍, କେମିତି ଲାଗୁଛି ଏବଂ ଆଗକୁ ପ୍ରଶାସନିକ ସେବାକୁ ଯିବେ, କେମିତି ଲାଗୁଛି ସାର୍?
ନିହାତି ଆଜ୍ଞା, ପୋଷ୍ଟାଲ ବି ଗୋଟେ ଟାଇପ୍ର ସରକାର, ମାନେ ସରକାରଙ୍କ ଦ୍ୱାରା ଜନସାଧାରଣଙ୍କ ପାଇଁ ସେବା ହିଁ। ଆଉ ଦ୍ୱିତୀୟ କଥା ହେଲା କି ମୁଁ ଯେତେବେଳେ ପୋଷ୍ଟାଲ ମୋର ପ୍ରଥମ କର୍ମକ୍ଷେତ୍ର। ମୁଁ ଯେତେବେଳେ ଏରିଆକୁ ପ୍ରଥମେ ଆସିଥିଲି, ସେଇ ସମୟରେ ବି ମୁଁ କଟକରୁ ଆସିଛି। ଲୋକ ଏଇ ମୁଁ ଯେତେବେଳେ ବାହାରେ ଘର ଭିତରେ ଥିଲାବେଳେ ଲୋକମାନେ ବାହାରେ କଥାବାର୍ତ୍ତା ଶୁଣିଛି କି ଏଇଟା ତ କଟକି, ଏଇଟା ଆମର କି କାମ କରିବ, ଏଇଟା ଆମ କଥା ନାଇଁ ଶୁଣିବ, ଏ ଟାଇପ୍ର କଥା କହୁଥିଲେ। ବଟ୍ ଦେନ୍ ମୁଁ ଅନେଷ୍ଟଲି କାମ କଲି, କାହାକୁ କିଛି ଉତ୍ତର ନ ଦେଇକି। ମୁଁ ଭାବିଲି କି ମୁଁ ଯଦି ଅନେଷ୍ଟଲି ମୋ କାମ କରିଚାଲିବି, ଲୋକମାନେ ଦିନେ ନା ଦିନେ ମୋ କାମକୁ ବୁଝିବେ।
ତୈଳ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଅଟୋ ଚାଳକ। ସେପଟେ ଯାତ୍ରୀଙ୍କ ଉପରେ ମଧ୍ୟ ଅଧିକ ଭଡ଼ାର ବୋଝ ପଡୁଛି। ତୈଳ ଦର ବୃଦ୍ଧିର ପ୍ରଭାବ ଏବେ ସିଧାସଳଖ ଭାବେ ଅଟୋ ଚାଳକ ଓ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଅନଲାଇନ୍ ଅଟୋ ସେବାରେ ଭଡ଼ା ବୃଦ୍ଧି ହୋଇନଥିବା କହୁଛନ୍ତି ଚାଳକମାନେ। ଅନଲାଇନ୍ ଆପ୍ରେ ଯେତିକି ଭଡ଼ା ଦେଖାଉଛି, ଗ୍ରାହକ ସେତିକି ହିଁ ଦେଉଛନ୍ତି। କିନ୍ତୁ କ୍ଷତି ହେଉଥିବାରୁ ଗ୍ରାହକଙ୍କଠାରୁ କିଛି ଅଧିକ ଟଙ୍କା ମାଗୁଛନ୍ତି ଚାଳକ। ଅନ୍ୟପଟେ ସାଧାରଣ ଅଟୋ ଚାଳକମାନେ କହୁଛନ୍ତି, ତୈଳ ଦର ବଢ଼ିଥିଲେ ବି ଭଡ଼ା ବଢ଼ାଇ ପାରୁନୁ। ଅଧିକ ଭଡ଼ା କହିଲେ ଯାତ୍ରୀମାନେ ଆମ ବସ୍ରେ ଯାଉଛନ୍ତି। ଫଳରେ ଗ୍ରାହକ କମିବା ସହ ବେପାର ବି ମାନ୍ଦା ପଡ଼ିଛି। କେତେକ ଚାଳକ 5ରୁ 10 ଟଙ୍କା ଅଧିକ ନେଉଥିଲେ ମଧ୍ୟ ସମସ୍ତ ଯାତ୍ରୀ ବର୍ଦ୍ଧିତ ଭଡ଼ା ଦେଉନାହାନ୍ତି। ସେପଟେ ସାଧାରଣ ଲୋକଙ୍କ ଅଭିଯୋଗ, ପୂର୍ବରୁ ଯେଉଁଠାରେ 10 ଟଙ୍କା ଲାଗୁଥିଲା, ଏବେ ସେଠାରେ 20 ଟଙ୍କା ନିଆଯାଉଛି। ତୈଳ ଦର ବୃଦ୍ଧି ଯୋଗୁଁ ଏବେ ଅଟୋ ଚାଳକ ଓ ଯାତ୍ରୀଙ୍କ ମଧ୍ୟରେ ଭଡ଼ାକୁ ନେଇ ଅସନ୍ତୋଷ ବଢୁଥିବା ଦେଖାଯାଉଛି।
ତେଲ ବଢ଼ିଲା ପରେ ତ ବହୁତ ସାରା ଅସୁବିଧା ହେଉଛି। ବର୍ତ୍ତମାନ ଆମର ପୁରା ମରିବା ବଞ୍ଚିବା ଉପରେ କଥା। ଆମେ ତ ବଞ୍ଚିପାରିବୁନୁ ଏବେ। କିସ୍ତି ଦେବାକୁ ବି ଆମ ପାଖରେ ପଇସା ନାହିଁ, ତ କ'ଣ କରିବୁ ଆମେ ଏବେ? ତ 4 କିଲୋମିଟରକୁ 54 ଟଙ୍କା ଦେଖାଉଛି, ସେଥିରେ ଆମେ କେମିତି ଚଳିବୁ ଆଉ କେମିତି ଗାଡ଼ିକି ବି ଚଳିବୁ, ଆମେ ନିଜେ ବି ଜାଣିପାରୁନୁ।
ନା ଆଜ୍ଞା, ଭଡ଼ା ବଢ଼ିନି, ଭଡ଼ା ସେଇ ତାଠାରୁ ଆହୁରି କମ୍ ହେଇଗଲାଣି। କିଏ ଜାଣେ, ସେଇଟା ତ କମ୍ପାନୀ ମନମାନି କରୁଛି ଆଜ୍ଞା। ଆମେ ଆଉ କମ୍ପାନୀ କତିରେ ପହଞ୍ଚି ପାରୁନୁ। ଆମେ କଷ୍ଟମରକୁ କହୁଛୁ ଆଜ୍ଞା, 10 20 କଷ୍ଟମର, ଗୋଟେ ଗୋଟେ କଷ୍ଟମର ଅଛନ୍ତି ଦେଉଛନ୍ତି, ଆଉ ଗୋଟେ ଗୋଟେ କଷ୍ଟମର ଅଛନ୍ତି ନା ଆମକୁ ଯେତିକି ଶୋ କରୁଛି ଆମେ ସେତିକି ହିଁ ଦେବୁ। ଆମେ କ'ଣ କରିବୁ ଆଉ, ପେଟ ପାଟଣା କଥା, ଆମେ ତ କରିବାକୁ ବାଧ୍ୟ। ଯେତେବେଳେ ଗାଡ଼ି ଖଣ୍ଡେ କରିଛୁ, କିସ୍ତିର ଗାଡ଼ିର EMI ଅଛି, ସବୁକିଛି ଅଛି, ଆଉ କ'ଣ କରିବୁ? ଯାହା ହଉ ଆମେ ଚଲଉଛୁ।
ଲସ୍ ତ ପୁରା ଆଜ୍ଞା ହେଉଛି। ମାସ ଶେଷ ଏକରେ ଲୋକମାନେ ଆସୁନାହାନ୍ତି କଷ୍ଟମର ଠିକ୍ରେ। ଡିଜେଲ ବି ରେଟ୍ ବଢ଼ିଯାଇଛି। ଲୋକମାନଙ୍କୁ କହିଲା ବେଳକୁ ଲୋକମାନେ ବି ଆକ୍ସେପ୍ଟ କରୁନାହାନ୍ତି। କହୁଛନ୍ତି ନା ନା, ଆମେ ଦେଇପାରିବୁନୁ, ପଳାଉଛନ୍ତି, ସେୟାର ଗାଡ଼ିରେ ଯାଉଛନ୍ତି।
ଡିଜେଲ ରେଟ୍ ବଢ଼ିଲା ପରେ ଲୋକଙ୍କୁ ଯଦି ଆମେ କହୁଛୁ ଯେ 5 ଟଙ୍କା ବଢ଼ାଅ, ସରକାର ବଢ଼େଇଲା 12 ଟଙ୍କା, ଆମେ ଯଦି କହୁଛୁ 5 ଟଙ୍କା ବଢ଼ାଅ, ଆଉ ଲୋକ ଯାଉନାହାନ୍ତି। କାଁ ଭାଁ ଯଦି ଶହେକେ 5 5 ଟଙ୍କା ଜଣକେ ଯାହାର ଅତି ଅର୍ଜେଣ୍ଟ ଅଛି, ସିଏ 5 ଟଙ୍କା ଦେଇକିନି ପଳେଇ ଆସିବ, ନହେଲେ ଅନ୍ୟ ଲୋକ ଯାଉନାହାନ୍ତି।
ଏବେ ରେଲୱେ ଷ୍ଟେସନ୍ ଆସିଥିଲୁ। ଆଗରୁ 10 ନେଉଥିଲେ, ଏବେ 20 ନେଉଛନ୍ତି। ହଁ, ବାଧିଲେ କ'ଣ ହେବ? ଯେତେ ଯାହାହେଲେ ଦରକାର ଯିବା, ଏକ୍ଜାମ୍ ଦେବା, ଆସିବା, ସେଥିପାଇଁ ଯାହାହେଲେ ବାଧିଲେ ବି ଆସିବାକୁ ପଡ଼ିବ ଆଉ।
ରାଉରକେଲାରେ ଅଘଟଣ। ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଲେ ମହିଳା। ରାଉରକେଲା ପାନପୋଷ ବ୍ରିଜ ଉପରୁ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଲେ ମହିଳା। ବୁଡ଼ି ଯାଉଥିବା ବେଳେ ଜଣେ ଯୁବକ ସାହସ କରି ପାଣିକୁ ଡେଇଁ ପଡ଼ି ଉଦ୍ଧାର କରିଥିଲେ। ପରେ ଆଉ ଜଣେ ଯୁବକ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ସୂଚନା ମୁତାବକ, ମହିଳା ଜଣକ ପାନପୋଷ ପୁରୁଣା ବ୍ରିଜ ଉପରେ ମୋବାଇଲ ଫୋନ ରଖି ନଦୀକୁ ଡେଇଁ ପଡ଼ିଥିଲେ। ପରିବାର ଲୋକେ ମହିଳାଙ୍କୁ ହସ୍ପିଟାଲ ନେଇଥିବା ଜଣାପଡ଼ିଛି। ମହିଳା ଜଣକ ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳର ବୋଲି ସୂଚନା। ମହିଳାଙ୍କୁ ବଞ୍ଚାଇଥିବା ଯୁବକ ଜଣକ ହେଉଛନ୍ତି ହିମାଂଶୁ ରାଉତ। ପୋଲ ତଳକୁ ଖସିପଡ଼ିଲା କାର, ଦୁଇ ମୃତ, ଦୁଇ ଗୁରୁତର, ଅଧା ରହିଗଲା ମା ତାରିଣୀଙ୍କ ଦର୍ଶନ। ଢେଙ୍କାନାଳରୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିବା କାର ଦୈତାରୀ ଥାନା ରାସୋଳ ଛକ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। କାର ଭିତରେ ଥିବା ଚାରି ଜଣଙ୍କୁ ପୁଲିସ ଉଦ୍ଧାର କରି ଚିକିତ୍ସା ପାଇଁ ଭଗାମୁଣ୍ଡା ଡାକ୍ତରଖାନାକୁ ନେଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ମୃତକ ଦୁଇ ଜଣ ହେଲେ ଶିବପ୍ରସାଦ ରାଉତ ଓ ଦେବକାନ୍ତ ଦାସ ଏବଂ ଗୁରୁତର ଦୁଇ ଜଣ ହେଉଛନ୍ତି ଈଶ୍ୱର ପ୍ରସାଦ ଦୋରା ଓ ସମରେଶ ସ୍ୱାଇଁ। ଗୁରୁତର ଦୁଇ ଜଣଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବଡ଼ଦାଣ୍ଡରେ ମାଗଣା ଖଜା। ଖଜା ଦୋକାନୀକୁ ଉଠାଇ ନେଲା ପୁଲିସ ଆଉ ଖଜା ଜାଗା ଖାଲି କରିଦେଲେ ଲୋକ। ଖଜା ଜାଗାରୁ ଲୋକମାନେ ଖଜା ବୋହି ନେଇଯାଇଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ। ଆଜି ଜଣେ ଖଜା ଦୋକାନୀକୁ ପୁଲିସ ଉଠାଇ ନେବା ପରେ ଲୋକମାନେ ଖଜା ସବୁକୁ ବୋହି ନେଇଥିଲେ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା କାର, ସରପଞ୍ଚ ମୃତ, 5 ଜଣ ଆହତ।
ତେବେ ଅଭିଯୁକ୍ତକୁ ବାନ୍ଧିଛି ପୁଲିସ। ବରଗଡ଼ ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ କେଲେଣ୍ଡା ଛକରେ ଏହି ଅଭାବନୀୟ ଘଟଣା ଘଟିଛି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ଏକ କାର୍ ଚଢ଼ିଯିବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ପଦ୍ମପୁର ସହରର ସୁକାନ୍ତ ବହିଦାର ତାଙ୍କ ପରିବାର ସହ ବରଗଡ଼ ପଟୁ ପଦ୍ମପୁରକୁ ଫେରୁଥିବା ବେଳେ ତାଙ୍କ କାରଟି କେଲେଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବିଜାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ମଳ ଷଡ଼ଙ୍ଗୀ ଓ ତାଙ୍କ ସହଯୋଗୀଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ଗୁରୁତର ଆହତ ସରପଞ୍ଚ ନିର୍ମଳ ଷଡ଼ଙ୍ଗୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ 5 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ପୁଲିସ ଅଭିଯୁକ୍ତ ସୁକାନ୍ତ ବହିଦାରକୁ ଗିରଫ କରିଛି। ଚୋରି କରୁଥିଲା ପୁଲିସଙ୍କ ପୁଅ, ସାଇବର ପୁଲିସ ହାତରେ ଜାମତାରା ଗ୍ୟାଙ୍ଗ ସଦସ୍ୟ। ଝାଡ଼ଖଣ୍ଡ ଦେଓଘର ନଦିଆରୁ 4 ଅଭିଯୁକ୍ତ ଗିରଫ। 14 ରାଜ୍ୟ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏପିକେ ଫାଇଲ୍ ଓ ଇନଭେଷ୍ଟମେଣ୍ଟ ଫ୍ରଡ୍ ନାଁରେ ଲୁଟିଛନ୍ତି କୋଟି କୋଟି ଟଙ୍କା ଏବଂ ଏହାର ମାଷ୍ଟରମାଇଣ୍ଡ ସାଜିଥିଲା ପୁଲିସଙ୍କ ପୁଅ। ଭୁବନେଶ୍ୱର ସାଇବର ଥାନା ହାତରେ ଝାଡ଼ଖଣ୍ଡ ପୁଲିସ କର୍ମଚାରୀଙ୍କ ପୁଅ। ପୁଲିସର ପୁଅ ହୋଇ ଲୋକଙ୍କୁ ଲୁଟୁଥିଲା ଆଉ ଚୁନା ଲଗାଇ ଚକମା ଦେଇ ଛୁ ମାରୁଥିଲା। ଏବେ ପୁଲିସ ହାତରେ ସାଇବର ସୈତାନ। 4 ଅଭିଯୁକ୍ତଙ୍କୁ ରାଜ୍ୟ ବାହାରୁ ପୁଲିସ ଉଠାଇ ଆଣିଛି। ଏପିକେ ଫାଇଲରେ ସରକାରୀ ଯୋଜନା, ଇନଭେଷ୍ଟମେଣ୍ଟ ପ୍ଲାନ୍ ନାଁରେ ଏମାନେ କୋଟି କୋଟି ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଆଉ ଗୋଟିଏ କ୍ଲିକ୍ ପରେ ଆକାଉଣ୍ଟକୁ ଏମାନେ ସଫା କରିଦେଉଥିଲେ। ପାଟ୍ରୋଲିଂ ବେଳେ ବେଆଇନ କାଠ ବୋଝେଇ ଗାଡ଼ିକୁ ଧରିଲା ବନ ବିଭାଗ। ଲକ୍ଷାଧିକ ଟଙ୍କାର କାଠ ଜବତ। ଅଣୁଆ ଗାଁ ନିକଟରୁ ଏହି କାଠ ଗାଡ଼ିଟି ଜବତ ହୋଇଛି। ଗଞ୍ଜାମ ଜିଲ୍ଲାରୁ ଚିଲିକା ଅଞ୍ଚଳକୁ ପିକଅପ୍ ଭ୍ୟାନ୍ରେ ଶାଗୁଆନ କାଠ ଚାଲାଣ ହେଉଥିଲା। ଚିଲିକା ଡିଏଫ୍ଓଙ୍କ କଡ଼ା ନିର୍ଦ୍ଦେଶ ପରେ ଖବର ପାଇ ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି କାଠ ଗାଡ଼ିକୁ କାବୁ କରିଥିଲା। ଗାଡ଼ିଟି କେଉଁଠୁ ଆସିଛି, କେଉଁ ସ୍ଥାନକୁ ମୂଲ୍ୟବାନ କାଠ ଚାଲାଣ ହେଉଛି, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଚିଲିକା ନୂଆପଡ଼ା ରେଞ୍ଜର। ଗରମରେ କଲବଲ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ବିଶ୍ରାମାଗାର ଗୃହରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଅଭିଯୋଗ। ପ୍ରବଳ ଗରମ ମଧ୍ୟରେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଆମ ଡାକ୍ତରଖାନା ରୂପାନ୍ତରୀକରଣ ଯୋଜନାରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ନିର୍ମିତ ଏହି ବିଶ୍ରାମ ଗୃହ 2024ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 2.5 ବର୍ଷ ଧରି ବନ୍ଦ ଅଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ଲୋକମାନେ ବାଧ୍ୟ ହୋଇ ଗଛ ତଳେ କିମ୍ବା ଯେଉଁଠି ଜାଗା ମିଳୁଛି ସେଠି ବସି ରହୁଛନ୍ତି। ବିଶ୍ରାମ ଗୃହରେ ଟିଭି, ଚେୟାର ଓ ବାଥରୁମ୍ ଭଳି ସମସ୍ତ ସୁବିଧା ଥିଲେ ମଧ୍ୟ ତାହା ବ୍ୟବହାର ହେଉନଥିବାରୁ ଲକ୍ଷାଧିକ ଟଙ୍କା ପାଣିରେ ପଡୁଛି। ୱାଶରୁମ୍ରେ ଲାଗିଛି ଗୁପ୍ତ କ୍ୟାମେରା। ଜଗତସିଂହପୁରରୁ ଆସିଲା ଏଭଳି ଚିତ୍ର। ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାଶରୁମ୍ରେ ଗୁପ୍ତ କ୍ୟାମେରା ଲାଗିଛି। ଏ କ୍ୟାମେରା କିଏ ଆଉ କୋଉ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ଜଣାପଡ଼ିନଥିବା ବେଳେ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇ କ୍ୟାମେରାଟିକୁ ଜବତ କରି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି ତିର୍ତ୍ତୋଲ ପୁଲିସ। ଗତ 25 ତାରିଖ ଦିନ ଡିଆରଡିଏର ଜଣେ ମହିଳା କର୍ମଚାରୀ ୱାଶରୁମ୍ ଯାଇଥିବା ବେଳେ କ୍ୟାମେରାଟି ଖସି ପଡ଼ିଥିଲା। ତାକୁ ଦେଖି ମହିଳା ଜଣକ ଅତିରିକ୍ତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ ଗତ 26 ତାରିଖ ଦିନ ଏନେଇ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ପରେ ପୁଲିସ ଡିଆରଡିଏ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଚଳାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।